ଏକ ଏମିତି ଦେଶ ଯିଏ ନିଜର ସଂସ୍କୃତି, ପରମ୍ପରା ଏବଂ ରହସ୍ୟମୟ କାହାଣୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାରେ ପ୍ରତି ଗାଁରେ କିଛି ନା କିଛି ଅଜବ ନିଆରା କାହାଣୀ ଦେଖିବାକୁ ଏବଂ ଶୁଣିବାକୁ ମିଳେ। ଆଜି ଆମେ ଆପଣଙ୍କୁ ନେଇଯିବୁ ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳର ଏକ ଏମିତି ଗାଁକୁ, ଯାହାର ରହସ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଗାଁର ନାଁ ହେଉଛି ଚିନ୍ଦର। ବର୍ଷ ସାରା ଗହଳ ଚହଳ ଲାଗିଥିବା ଗାଁ ହଠାତ୍ ବର୍ଷକୁ 3 ଦିନ ପାଇଁ ଶୂନଶାନ ହେଇଯାଏ, ଯାହାକୁ ସ୍ଥାନୀୟ ଭାଷାରେ ଗାଁ ପାଳନ ବୋଲି କୁହାଯାଏ। ବର୍ଷକରେ ଏମିତି ଏକ ସମୟ ଆସେ ଯେତେବେଳେ ଏହି ଗାଁର ସବୁ ଘର, ଦୋକାନ ଏବଂ ରାସ୍ତାଘାଟ ଜନଶୂନ୍ୟ ହୋଇଯାଏ। ଲୋକମାନେ ନିଜ ନିଜ ଘରେ ତାଲା ପକାଇ ଗାଁ ବାହାରକୁ ଚାଲିଯାଆନ୍ତି। ଲଗାତାର 3 ଦିନ ଧରି ଏହି ଗାଁରେ କୌଣସି ମଣିଷର ପାଦ ଚିହ୍ନ ଦେଖିବାକୁ ମିଳେ ନାହିଁ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏହି 3 ଦିନ ଗାଁକୁ ଦେବତା ଏବଂ ଅଦୃଶ୍ୟ ଆତ୍ମାମାନେ ଆସିଥାନ୍ତି। ସେମାନେ ଗାଁରେ ଶାନ୍ତିରେ ରହିବାକୁ ଚାହାନ୍ତି ଏବଂ ଯଦି କୌଣସି ମଣିଷ ସେମାନଙ୍କ ସାମ୍ନାକୁ ଆସେ, ତାହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବେ ଗାଁରେ ଏକ ଭୟଙ୍କର ଜଙ୍ଗଲୀ ଘୁଷୁରୀ ଓ ଖରାପ ଆତ୍ମାଙ୍କ ଆତଙ୍କ ଥିଲା। ସେତେବେଳେ ଗାଁର ଆରାଧ୍ୟ ଦେବତା ରାୱଲନାଥ ଏବଂ ସେହି ଆତ୍ମାମାନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା ଯେ ପ୍ରତି ବର୍ଷରେ 3 ଦିନ ପାଇଁ ପୁରା ଗାଁ ସେମାନଙ୍କ ପାଇଁ ଛାଡ଼ି ଦିଆଯିବ, ଯାହାଦ୍ୱାରା ଗାଁ ସୁରକ୍ଷିତ ରହିବ। ଯେତେବେଳେ ରୀତିନୀତି ଆରମ୍ଭ ହୁଏ, ଗାଁର ସବୁ ଲୋକ ନିଜର ଜରୁରୀ ସାମଗ୍ରୀ, ଗୃହପାଳିତ ପଶୁ ଆଉ ଖାଦ୍ୟ ନେଇ ଗାଁ ବାହାରେ ଅସ୍ଥାୟୀ କୁଡ଼ିଆ ତିଆରି କରି ରୁହନ୍ତି। ଘରର କବାଟରେ ନଡ଼ିଆ ବାହୁଙ୍ଗା ଲଗାଇ ଦିଆଯାଏ। ଏହି 3 ଦିନ ଗାଁ ବାହାରେ ସମସ୍ତେ ଏକାଠି ରହୁଥିବାରୁ ଲୋକମାନେ ଏହାକୁ ଉତ୍ସବ ପରି ପାଳନ କରୁଥିବା ବେଳେ ଗାଁ ଭିତରର ପରିବେଶ ବେଶ ରହସ୍ୟମୟ ଓ ଭୟଙ୍କର ହୋଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।